ମୋ ମନ ଭିତରେ ଠିକ୍ ଏହା ହିଁ ଡର ଥିଲା, ଇଏ ଯେମିତି ହେଲେ ଏ ଜାଗାକୁ ଆସି କିଛି ନା କିଛି ଗଡ଼ବଡ଼ କରିବ।
ଏଇ, ଚୁପଚାପ ଏଠୁ ଯିବୁ ନା ପୋଲିସକୁ ବାଧ୍ୟ ହୋଇ ଡାକିବି? ମୋ ଝିଅ ବାହା ହେବା ପାଇଁ ବେଦିକି ଯିବା ପାଇଁ ବାହାରିଛି, ଆଉ ତୁ ତା ଜୀବନକୁ ବର୍ବାଦ କରିଦେବାକୁ ବସୁଛୁ।
ଦେଖନ୍ତୁ, ଦୟାକରି ମୋ କଥା ଟିକେ ଶୁଣନ୍ତୁ। ମୁଁ ତାଙ୍କ ଜୀବନ ବର୍ବାଦ କରୁନି, ବରଂ ପଲ୍ଲବୀ ଆଉ ମୁଁ।
ଚୁପ୍, ଏକଦମ ଚୁପ୍। ମତେ କହ, ତୁ ଏଠୁ ଯିବୁ ନା ମୁଁ ପୋଲିସକୁ ଡାକିବି? ପୋଲିସ ଯେତେବେଳେ ଏଠୁ ଆରେଷ୍ଟ କରି ତତେ ନବ, ସେତେବେଳେ ସମସ୍ତଙ୍କ ଆଗରେ ତୋ ମଜା ବାହାରିଯିବ।
ସତକୁ ସତ ଏଠି ଯଦି ଧରା ପଡ଼ିଯିବି ମୁଁ, ତାହେଲେ ଆଦର୍ଶ ପାଖରେ ସବୁଦିନ ପାଇଁ ଛୋଟ ହେଇଯିବି ମୁଁ, ଆଉ ସବୁ କିଛି ଗଡ଼ବଡ଼ ହେଇଯିବ। ଠିକ ଅଛି, ମୁଁ ଆଜି ଏଠୁ ଚାଲି ଯାଉଛି, କିନ୍ତୁ ଏତେ ସହଜରେ ମୁଁ ତମକୁ ଛାଡ଼ିବିନି ପଲ୍ଲବୀ। ମୁଁ ତମ ପାଖକୁ ପୁଣି ଥରେ ଆସିବି, ପୁଣି ଥରେ।
ଚାଲ, ଆମେ ସମସ୍ତେ ଯିବା। ବେଦୀ ପାଖରେ ପଲ୍ଲବୀକୁ ସବୁ ଅପେକ୍ଷା କରିଛନ୍ତି।
ଚାଲ ଚାଲ।
ଯାହା ହଉ, ବହୁତ ଭଲ ହେଲା। ମୋ ଝିଅ ତ ଏକା ଏକା ବେଦୀକୁ ଆସିଥାନ୍ତା, କିନ୍ତୁ ପଲ୍ଲବୀର ବାପା ମା ତାକୁ ବେଦୀକୁ ନେଇ ଆସିଲେ।
ଜଣା ନାହିଁ କାହିଁକି କେଜାଣି ପଲ୍ଲବୀ ପାଖରେ ବସିବା ଯୋଗୁଁ ମୋତେ କେମିତି ଗୋଟେ ଅଜବ ଅଣନିଶ୍ୱାସୀ ଲାଗୁଛି। ଆଗରୁ ତ ମୁଁ କେବେ ବି ଏମିତି ଫିଲ୍ କରିନି। ଛାଡ଼, ଯାହା ବି ହଉ, ଏ ବାହାଘର ଶୀଘ୍ର ସରିଗଲେ ଯାଇ ଶାନ୍ତି।
ଏଥର ମନ୍ତ୍ର ପଢ଼ନ୍ତୁ ପୁରୋହିତେ।
ଓମ୍ ଶୁକ୍ଳାମ୍ବରಂ ଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନଂ ବଦନ ଧ୍ୟାୟେ ପ୍ରସନ୍ନାଶାୟ ନମଃ। ଓମ୍ କୃଷ୍ଣାୟ ନମଃ, ବେଦମାତାୟ ନମଃ, ଋଗ୍ବେଦାୟ ନମଃ। ବାରିକ ପୁଅ, ମୁକୁଟ ନେଇକି ଝିଅ ମଥାରେ ବାନ୍ଧିଦିଅ। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ। ପ୍ରଦ୍ୟୁମ୍ନ ନଳକୂବର ସୁରଗଣ ଚିନ୍ତାମଣି କୌସ୍ତୁଭମ। ଆଦର୍ଶ ବାବା, ପଲ୍ଲବୀ ଭଗବାନ ଶିବଙ୍କୁ ବହୁତ ମାନେ, ନୁହେଁ ମା?